ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଟ୍ରାଫିକ୍ ପୋଲିସ ଆପଣଙ୍କ ଗାଡ଼ି ଚାବି ବାହାର କରିବାର ଅଧିକାର ଅଛି କି? ନିହାତି ଜାଣନ୍ତୁ ଟ୍ରାଫିକର ଏହି ପାଞ୍ଚଟି ନିୟମ ବିଷୟରେ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆମେ ରାସ୍ତାରେ ଗାଡ଼ି ଚଲାଇବା ସମୟରେ ସରକାରଙ୍କ ଦ୍ୱାରା ଅନୁମୋଦିତ କିଛି ଟ୍ରାଫିକ୍ ନିୟମକୁ ମାନିବାକୁ ପଡ଼ିଥାଏ। ଯଦି ଆମେ ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ଆମକୁ ଟ୍ରାଫିକ୍ ନିୟମ ଅନୁଯାୟୀ ଫାଇନ୍ ଦେବାକୁ ପଡ଼ିଥାଏ। ତେବେ କିଛି କ୍ଷେତ୍ରରେ ଏପରି ମଧ୍ୟ ହୋଇଥାଏ ଯେ ଆମେ ରାସ୍ତାରେ ଗାଡ଼ି ଚଳାଇବା ସମୟରେ ଆମକୁ ଟ୍ରାଫିକ୍ ପୋଲିସ ଅଟକାଇଥାନ୍ତି। ଯଦି ଆମେ ଟ୍ରାଫିକ୍ ନିୟମ ମାନୁଛେ ଏବଂ କିଛି ଭୁଲ କରୁନାହୁଁ, ତେବେ ଆମକୁ ଭୟ କରିବାର ଆବଶ୍ୟକତା ନାହିଁ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ନିୟମ ବିଷୟରେ ଅନେକ କଥା ଜାଣିନଥାନ୍ତି। ତେବେ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଟ୍ରାଫିକ୍ର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଜାଣିବା ପାଇଁ ପାଇବେ, ଯାହାଫଳରେ ଆପଣ ଠକାମିର ଶିକାର ହେବାରୁ ବର୍ତ୍ତି ପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଟ୍ରାଫିକ୍ର ଏହି ନିୟମ। ନିଜ ସହିତ ରଖନ୍ତୁ ଏହିସବୁ ଡକୁମେଣ୍ଟ। ଟ୍ରାଫିକ୍ ନିୟମ ଅନୁସାରେ ଗାଡ଼ି ଚଳାଇବା ସମୟରେ ନିଜ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ରଖିବା ଆବଶ୍ୟକ, କାରଣ ଏହି ଡକୁମେଣ୍ଟ ବିନା ଆପଣଙ୍କର ଚାଲାଣ କଟିବାର ସମ୍ଭାବନା ଥାଏ। ତେବେ ସେହି ଡକୁମେଣ୍ଟ ଗୁଡ଼ିକ ହେଲା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ବା RC, pollution under control ବା PUC, insurance document ଏବଂ ଡ୍ରାଇଭିଂ ଲାଇସେନ୍ସ। ଗାଡ଼ି ଚଳାଇବା ସମୟରେ ଟ୍ରାଫିକ୍ ନିୟମ ସହ ଏହି ସମ୍ବନ୍ଧୀୟ ଅନ୍ୟ କିଛି ନିୟମ ଜାଣି ରଖିବା ଉଚିତ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଟ୍ରାଫିକ୍ ସମ୍ବନ୍ଧୀୟ ଏହି ପାଞ୍ଚଟି ନିୟମ ବିଷୟରେ। ପ୍ରଥମଟି ହେଉଛି, ଆପଣ ଗାଡ଼ି ଚଲାଉଥିବା ସମୟରେ ଯଦି କୌଣସି ପୋଲିସ ଅଧିକାରୀ ଆପଣଙ୍କୁ ଅଟକାଉଥାନ୍ତି ଏବଂ ସେ ବିନା ୟୁନିଫର୍ମରେ ଥାନ୍ତି, ତେବେ ଆପଣ ତାଙ୍କୁ ପରିଚୟ ପତ୍ର ମାଗିପାରିବେ, କାରଣ ପୋଲିସ ଅଧିକାରୀ ସର୍ବଦା ତାଙ୍କ ୟୁନିଫର୍ମରେ ରହିଥାନ୍ତି ଏବଂ ରହିବା ଉଚିତ। ଯଦି ସେ ୟୁନିଫର୍ମରେ ନାହାନ୍ତି କିମ୍ବା ଆପଣଙ୍କୁ ତାଙ୍କ ପରିଚୟ ପତ୍ର ଦେଖାଉନାହାନ୍ତି, ତେବେ ଆପଣ ମଧ୍ୟ ଆପଣଙ୍କର ଡକୁମେଣ୍ଟ ଦେଖାଇବାକୁ ମନା କରିପାରିବେ। ସେମିତି ଦ୍ୱିତୀୟ ନିୟମଟି ହେଲା, ଯଦି ଆପଣ ଟ୍ରାଫିକରେ କୌଣସି ଜୋରିମାନା ଦେଉଛନ୍ତି, ତେବେ ଏହା ଅଫିସିଆଲ ରସିଦ ବୁକ୍ କିମ୍ବା ଇ ଚାଲାଣ ମେସିନ୍ରୁ ଆସିଥିବା ଉଚିତ। ଯଦି ସେପରି କୌଣସି ରସିଦ ନାହିଁ, ତେବେ ଆପଣ ଏକ ପ୍ରକାର ଲାଞ୍ଚ ଦେଉଛନ୍ତି ବୋଲି ଜାଣି ରଖନ୍ତୁ। ଦେନ୍ ତୃତୀୟ ନିୟମଟି ହେଲା, ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କର କୌଣସି ଡକୁମେଣ୍ଟକୁ ଜବତ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଆପଣ ତାଙ୍କୁ ଏକ ରସିଦ ମଧ୍ୟ ମାଗନ୍ତୁ। ସେମିତି ଚତୁର୍ଥ ନିୟମଟି ହେଲା, କୌଣସି ପୋଲିସ ଅଧିକାରୀ ଆପଣଙ୍କ ବିନା ଅନୁମତିରେ ଆପଣଙ୍କ କାର୍ କିମ୍ବା ବାଇକ୍ ଚାବି ନେଇପାରିବେ ନାହିଁ। ଦେନ୍ ପଞ୍ଚମ ନିୟମଟି ହେଲା, ଯଦି ଆପଣ ଗାଡ଼ି ଭିତରେ ବସିଛନ୍ତି, ତେବେ ପୋଲିସ ଆପଣଙ୍କ ଗାଡ଼ିକୁ ଜବତ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.